ଫ୍ରେଣ୍ଡସ୍, ଯେତେବେଳେ ନା ଆମେ ସ୍କୁଲରେ ପିଲାବେଳେ ପଢ଼ୁଥିଲୁ, ଠିକ୍ ଅଛି, ଆପଣମାନେ ବି ସ୍କୁଲ ଡ୍ରେସ୍ ମାନେ ସ୍କୁଲ ଗେଟଅପ୍ରେ ଯିବା ଆଉ I card ପକେଇବା, ରାଇଟ୍, ବହୁତ ହି ବଢ଼ିଆ ଲାଗେ। ମୋତେ ତ ବହୁତ ହି ବଢ଼ିଆ ଲାଗେ, ରାଇଟ୍, ଏଇ I card ପକେଇବା ପାଇଁ। କଲେଜରେ ବି ଅଲୱେଜ୍ ମୁଁ I card ହିଁ ପକାଉଥିଲି ସବୁବେଳେ, କେବେ ମିସ୍ କରେନି। ଆଣ୍ଡ ସ୍କୁଲରେ ବି ଭାରି ବଢ଼ିଆ ଲାଗେ ଯେଉଁ I କାର୍ଡ଼ରେ ମୋ ନେମ୍, ରାଇଟ୍, ମୋ ଡେଟ୍ ଅଫ୍ ବର୍ଥ, ରାଇଟ୍, ମୋ କ୍ଲାସ୍ ଏସବୁ ମେନସନ୍ ଥାଏ ଆଉ ସେଇଥିରେ ମୋର ଗୋଟେ ଫଟୋ ଚିପକା ହେଇଥାଏ। ୟେସ୍, ସମସ୍ତଙ୍କର ସ୍କୁଲ ଲାଇଫ୍ରେ ଏଇଆ ହିଁ ହେଇଛି। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ନା ଏକ ଯୋଜନା ଚାଲିଛି। ଏଇଟା ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଆପାର କାର୍ଡ଼। ଏଇ ଗୋଟିଏ କାର୍ଡ଼ ଜରିଆରେ ପିଲାମାନଙ୍କର ସବୁ ଇନଫର୍ମେସନ୍ ରହିବ। ଲାଇକ୍ ଫ୍ରେଣ୍ଡସ୍ ଆପଣଙ୍କର ଆଧାର କାର୍ଡ଼, ଲାଇକ୍ ଫ୍ରେଣ୍ଡସ୍ ଆପଣଙ୍କର ଯାହା ବି ସବୁ ମାଇକ୍ରୋଚିପ୍ ଭେରିୟସ୍ କାର୍ଡ଼ରେ ରହୁଛି, ଆପଣଙ୍କର ସେମିତି ଇନଫର୍ମେସନ୍ ଷ୍ଟୋର୍ ଯେମିତି ରହୁଛି ନା, ଏଇ କାର୍ଡ଼ରେ ଆପଣଙ୍କର ସବୁ କିଛି ଇନଫର୍ମେସନ୍ ଷ୍ଟୋର୍ ହେଇକି ରହିବ, ଯେଉଁଟାକି ଅତ୍ୟନ୍ତ ସୁନ୍ଦର ପଦକ୍ଷେପ। ମୁଁ ଡିଟେଲରେ ବର୍ତ୍ତମାନ ଆପଣଙ୍କୁ ଜଣେଇବି ଏ ନ୍ୟୁ ଆପାର କାର୍ଡ଼ କ'ଣ, ଠିକ୍ ଅଛି। ତେବେ ଚାଲନ୍ତୁ ଫ୍ରେଣ୍ଡ, ଡିସ୍କସନ୍ କରିବା। Schools ask to take parent consent for students' new APAAR card. The state government has asked all school to take consent from parents of students. ସବୁ ପିଲାମାନଙ୍କର ପ୍ୟାରେଣ୍ଟସ୍ଙ୍କ ଠାରୁ ଏ ମତ ଗ୍ରହଣ କରାଯିବ, ଆମେ ଏକ, ଠିକ ଅଛି, ନ୍ୟୁ ଆଇଡେଣ୍ଟିଟି କାର୍ଡ ପିଲାମାନଙ୍କର ଆଣୁଛୁ, ଯାହାକୁ ଆପାର ବୋଲି କୁହାଯାଉଛି। ଫ୍ରେଣ୍ଡସ୍, ଏଇ ଆପାର ଫୁଲ୍ ଫର୍ମଟା ମନେ ରଖିବେ, Automated Permanent Academic Account Registry, under the One Nation One Student scheme launched by the Union government. ମାନେ ଏହା ହେଉଛି କେନ୍ଦ୍ର ସରକାରଙ୍କର ଯୋଜନା ୱାନ୍ ନେସନ୍ ୱାନ୍ ଷ୍ଟୁଡେଣ୍ଟ। ଆପଣ ଯଦି ଦେଖିବେ, ଲାଇକ୍ ବର୍ତ୍ତମାନ ଟାଇମରେ ବହୁତ ସାରା ଚର୍ଚ୍ଚା ବି ଚାଲିଛି, One Nation One Election, yes or no? ବର୍ତ୍ତମାନ ମାନେ ୱାନ୍ ନେସନ୍ ୱାନ୍ ଲ, ଯୋଉଟାକି ଫ୍ରେଣ୍ଡସ୍ ଆପଣଙ୍କର UCC, ଠିକ୍ ଅଛି। One Nation One Ration Card already friend implemented ହେଇସାରିଛି। ଆଧାର କାର୍ଡ଼ ଦେଖନ୍ତୁ। ତେଣୁ ଏଇଟା ମଧ୍ୟ ଆଉ ଏକ ପଦକ୍ଷେପ ଯେଉଁଥିରେ ଗୋଟିଏ କାର୍ଡ଼ରେ, I କାର୍ଡ଼ରେ ଷ୍ଟୁଡେଣ୍ଟଙ୍କର ସବୁ ଫ୍ରେଣ୍ଡସ୍ ଇନଫର୍ମେସନ୍ ରହିବ। This ID, which will be unique to each student, will track the, କ'ଣ ଟ୍ରାକ୍ କରିବ? ତାଙ୍କର ଯାହା ବି ଏଡୁକେସନାଲ ପ୍ରୋଗ୍ରେସ୍ ଅଛି, ଯେଉଁଭଳି ଭାବରେ ସେ ଆଗକୁ ଯାଉଛନ୍ତି, ଯାହା ଯାହା ଆଚିଭମେଣ୍ଟ କଲେ and other particular about the specific student, ସେ ଷ୍ଟୁଡେଣ୍ଟ ବିଷୟରେ। ଟାଇମ୍ସ ଅଫ୍ ଇଣ୍ଡିଆର ଏକ ସ୍ୱତନ୍ତ୍ର ରିପୋର୍ଟ ଅନୁଯାୟୀ ଏଥିପାଇଁ ପ୍ରତ୍ୟେକ ପିଲାଙ୍କ ପିତାମାତା କିମ୍ବା ଅଭିଭାବକଙ୍କ ଅନୁମୋଦନ ନିଶ୍ଚିନ୍ତ ଭାବେ ନିଆଯିବ। କାରଣ ଏଠି ଫ୍ରେଣ୍ଡ ପ୍ରାଇଭେସି ମଧ୍ୟ ଆସୁଛି, କାରଣ ସେଥିରେ ସବୁକିଛି ଇନଫର୍ମେସନ୍ ରହିବ, ବାପା ମା ରାଜି ହେବା ବି ଦରକାର ବା ଯେଉଁମାନେ ଅଭିଭାବକମାନେ ରହିଛନ୍ତି। ସୂଚନା ଅନୁଯାୟୀ One Nation One Student ID ଯୋଜନାରେ ଛାତ୍ରଛାତ୍ରୀଙ୍କୁ ୟୁନିକ୍ I card କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଜରିଆରେ ଦିଆଯିବ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ମାନେ ଆମର ଯିଏ ମିନିଷ୍ଟର ଅଛନ୍ତି, ସେ ହେଉଛନ୍ତି କିଏ? ଧର୍ମେନ୍ଦ୍ର ପ୍ରଧାନ, ଠିକ ଅଛି। ପିଲାଙ୍କ ନାମ, ଠିକଣା, ଜନ୍ମ ତାରିଖ, ଫଟୋ, ଏଇଟା ତ ଫ୍ରେଣ୍ଡସ୍ କମନ ରହିବ। ଆ ବ୍ୟତୀତ ଆହୁରି ମଧ୍ୟ ବହୁତ ସୂଚନା ରହିବ। ତେବେ କ୍ୱେଶ୍ଚିନ୍ ଆସୁଛି, ସାର୍, ଏହା ଦ୍ୱାରା ଲାଭ କ'ଣ ହବ? ଠିକ ଅଛି, ଓକେ ଫ୍ରେଣ୍ଡସ୍, ଯଦି ମୁଁ ଜଣେଇବି, ଅପାର ଆଇଡିରେ କୌଣସି ଛାତ୍ରଙ୍କ ସମସ୍ତ ଶୈକ୍ଷିକ ରେକର୍ଡ, ମାନେ ଫ୍ରେଣ୍ଡସ୍ ବୁଝିପାରୁଛନ୍ତି ତ, ତାଙ୍କର ଯାହା ବି ଏଡୁକେସନାଲ ପରଫର୍ମାନ୍ସ ରହିଛି, ସେ ଯାହା ବି ମାନେ କ୍ଲାସ୍ ପରେ କ୍ଲାସ୍ ଯାଉଛନ୍ତି, ଏ ସବୁକୁ ଫ୍ରେଣ୍ଡସ୍ ଏଇଠି ରେକର୍ଡ କରାଯିବ। ଯଦି ସେ ପିଲାଟି ଖେଳୁଛି, ତାର ଖେଳରେ ଯେଉଁ କ୍ରୀଡ଼ାରେ କାର୍ଯ୍ୟକଳାପ ରହିଛି, ସେଥିରେ ଫ୍ରେଣ୍ଡସ୍ ମଧ୍ୟ ଦେଖାଯିବ। ପାଠ୍ୟକ୍ରମ ବ୍ୟତୀତ କାର୍ଯ୍ୟକଳାପ କିମ୍ବା ଅନ୍ୟାନ୍ୟ ଶିକ୍ଷାଗତ କାର୍ଯ୍ୟକଳାପର ସମସ୍ତ ତଥ୍ୟ ଫ୍ରେଣ୍ଡସ୍ ଏଠାରେ ରହିବ। କେବଳ ସେ ପାଠ ପଢୁଛି ନୁହେଁ, ବାକି ଯାହା ବି ତାର କାର୍ଯ୍ୟକଳାପ ରହିଛି, ଯାହାକି ସ୍କୁଲ ଭିତରେ ରହୁଛି, ସ୍କୁଲ ଅଣ୍ଡରରେ ରହୁଛି, ଏ ସବୁକୁ ଫ୍ରେଣ୍ଡସ୍ ରେକର୍ଡ କରାଯିବ। ଅପାର ଆଇଡି ଦ୍ୱାରା ଛାତ୍ରଛାତ୍ରୀମାନେ ବୃତ୍ତି, ଯେଉଁ ସ୍କଲାରସିପ୍ ରହିଛି, ଶିକ୍ଷା ଋଣ, ଯେଉଁ ଫ୍ରେଣ୍ଡସ୍ ଲୋନ୍ ମିଳେ, ପୁରସ୍କାର, ସରକାରୀ ଯୋଜନାର ଲାଭ ପାଇବା ସହଜ ହେବ। ତେଣୁ ଏଇଟା ଗୋଟେ ମୋତେ ଫିଲ୍ ହେଉଛି, ଠିକ୍ ଅଛି, ମେ ବି ଆଗକୁ ଏଇଟା ଏମିତି ହବ କି ଅପାର କାର୍ଡ଼ ସମସ୍ତଙ୍କ ପାଇଁ ବାଧ୍ୟ ହେଇପାରେ ଆଉ ଏଇଟା ଥିଲେ ହିଁ ସେମାନଙ୍କୁ ସ୍କଲାରସିପ୍ ବା ଯେତେ ବି ସରକାରୀ ଯୋଜନା ଅଛି, ତାର ବେନିଫିଟ୍ ଆ ଜରିଆରେ ହୁଏତ ମିଳିବ। ଠିକ ଅଛି। ଆହୁରି ମଧ୍ୟ କୌଣସି ଅଭିଭାବକଙ୍କୁ ସ୍କୁଲ ବଦଳାଇବା ସମୟରେ ନିଜ ପିଲାର ଆଇଡି ବଦଳାଇବାକୁ ପଡ଼ିବ ନାହିଁ। ଯେତେବେଳେ ଫ୍ରେଣ୍ଡସ୍ ଆମର ସ୍କୁଲ ଚେଞ୍ଜ ହୁଏ ନା, ଆମର I card ମଧ୍ୟ ବଦଳେ। ଠିକ ଅଛି। କାରଣ ଏହା ଆଧାର ନମ୍ବର ସହ ଲିଙ୍କ ହୋଇଥିବା ଏକ ୟୁନିକ୍ ଛାତ୍ର ଆଇଡି କାର୍ଡ। ତା ଅର୍ଥ ଏ ଯୋଉ ଅପାର ଅଛି, ଅପାରକୁ ଆଧାର ସହିତ ଫ୍ରେଣ୍ଡସ୍ ଲିଙ୍କ କରିଦେବେ। ସମଗ୍ର ଦେଶର ଯେକୌଣସି ରାଜ୍ୟକୁ ଯାଇକି ସେ ପିଲାଟି ନାଁ ଲେଖେଇ ପାରିବ। ଯେଉଁ ନ୍ୟୁ ସ୍କୁଲରେ ଲେଖିବ, ସେ ନ୍ୟୁ ସ୍କୁଲ ଏ ଷ୍ଟୁଡେଣ୍ଟ ବିଷୟରେ ସବୁ ଇନଫର୍ମେସନ ଫ୍ରେଣ୍ଡସ୍ ପାଇଯିବ। ରାଜ୍ୟକୁ ଯାଇ ନାଁ ଲେଖାଇବା ସମୟରେ ଏହି ଷ୍ଟୁଡେଣ୍ଟ ଆଇଡି ସମାନ ରହିବ। ଫ୍ରେଣ୍ଡସ୍, ନିଶ୍ଚିତ ରୂପେ ଏଇଟା ବର୍ତ୍ତମାନ ଏକ ପଦକ୍ଷେପ, ଯାହାକି କେନ୍ଦ୍ର ସରକାର One Nation One Student Scheme ଜରିଆରେ ନେବା ପାଇଁ ଯାଉଛନ୍ତି। ପ୍ୟାରେଣ୍ଟସ୍ ମାନଙ୍କର କନସେଣ୍ଟ ବା ପିତାମାତା ଅଭିଭାବକ ମାନଙ୍କର ଅନୁମୋଦନ ବର୍ତ୍ତମାନ ଏଥିରେ ଆବଶ୍ୟକ ହେବ। ଦେଖାଯାଉ ଆଗକୁ ଏ ବିଷୟରେ କ'ଣ ଅପଡେଟ୍ ଆସୁଛି, ମୁଁ ଆପଣଙ୍କୁ ଆ ଉପରେ ମଧ୍ୟ ଭିଡ଼ିଓ ମାଧ୍ୟମରେ ଜଣାଇବି। ନବରାତ୍ରି ଏକ୍ସଟେନସନ୍ ଅଫର୍ ଅନଏକାଡେମୀରେ ଆପଣଙ୍କ ପାଇଁ ରହିଛି, ଯେଉଁଠି ଫ୍ରେଣ୍ଡସ୍ ଆପଣଙ୍କ ପାଇଁ ଚାରୋଟି ଅଫର୍ କାମ କରୁଛି। 24ରେ 6 ମାସ, 12ରେ ଆପଣଙ୍କୁ 3 ମାସ ବେଳେବେଳେ ମିଳୁଥିଲା, ବଟ୍ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ 6 ମାସ ମିଳିବ। 6ରେ ଆପଣଙ୍କୁ ଗୋଟେ ମାସ ମିଳୁଥିଲା, ବଟ୍ ଏବେ ଫ୍ରେଣ୍ଡସ୍ 3 ମାସ ମିଳିବ। ଆଉ 3ରେ ଆପଣଙ୍କୁ କିଛି ବି ଫ୍ରି ମନ୍ଥ ମିଳୁନଥିଲା, ଏବେ ଆପଣଙ୍କୁ ଗୋଟେ ମାସ ମିଳିବ। ଏଇ ଅଫର୍ ଆଜିଠାରୁ 22 ଅକ୍ଟୋବର ଯାଏଁ ରହିବ। ଆଉ ଏଠି ଯଦି ଫ୍ରେଣ୍ଡସ୍ ଆପଣମାନେ ଅନଏକାଡେମୀକୁ ସବସ୍କ୍ରାଇବ୍ କଲେ, ତେବେ ICDS supervisor ହଉ, CGL friends ନୂଆ କୋର୍ସ ଯାହା ବି ମାନେ ବର୍ତ୍ତମାନ ଯେମିତି ଆଡ୍ ହେଇଛି ଫ୍ରେଣ୍ଡସ୍ ଆପଣଙ୍କର 17 ତାରିଖରୁ, ସେମିତି ଜେଟି ହଉ, ଫାୟାରମ୍ୟାନ୍ ହଉ ବା ଯେତେ ବି ବ୍ୟାଚ୍ କୋର୍ସ ରହିଛି, ପିଙ୍କୁ ସାର୍ଙ୍କର ଇଂଲିଶ କୋର୍ସ ହଉ, ସୁବ୍ରଜିତ ସାର୍ଙ୍କର ମ୍ୟାଥ୍ କୋର୍ସ ହଉ, ଯୋଗାଣିଆ ସାର୍ଙ୍କର ଇଂଲିଶ ହଉ, ଏ ସବୁକୁ ଫ୍ରେଣ୍ଡସ୍ ଆପଣମାନେ ଆକ୍ସେସ୍ କରିପାରିବେ। ଆ ବ୍ୟତୀତ ଫ୍ରେଣ୍ଡ ଜଣେଇ ଦିଏ, ICDS supervisor ଯାହାର ଷ୍ଟୋର ପ୍ରାଇସ୍ ବର୍ତ୍ତମାନ 1377 ଟଙ୍କା ରହିଛି, ଏ ସବୁକୁ ଫ୍ରେଣ୍ଡ ଯଦି ଆପଣମାନେ ଆକ୍ସେସ୍ କରିବା ପାଇଁ ଚାହୁଁଛନ୍ତି, ରେଫରାଲ କୋଡ୍ BB Swain ଲାଇଭ୍କୁ ଆପଣଙ୍କୁ ବ୍ୟବହାର କରିବାକୁ ପଡ଼ିବ।